ନମସ୍କାର ଦର୍ଶକ ବନ୍ଧୁ, ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସ୍ୱାଧୀନ। ଦର୍ଶକ ବନ୍ଧୁ, ବ୍ୟକ୍ତିଗତ ସମସ୍ୟା ସମାଧାନ ପାଇଁ ହେଉ କିମ୍ବା ସାମାଜିକ ସ୍ୱାର୍ଥ ପାଇଁ ହେଉ, ଆପଣ ଯେଉଁ ଲଢ଼େଇ ଲଢ଼ି ଆସୁଛନ୍ତି ସେଥିରେ ଆପଣ କେବେ ବି ଏକା ନୁହନ୍ତି। ଏହା ଆମର ପ୍ରତିଶ୍ରୁତି। ନ୍ୟାଯ୍ୟ ପ୍ରାପ୍ୟ ପାଇଁ ଆପଣଙ୍କ ପ୍ରତିଟି ସଂଘର୍ଷର ସାଥୀ ଆମର ଏହି କାର୍ଯ୍ୟକ୍ରମ ଆପଣ ଏକା ନୁହନ୍ତି। ଏହି କ୍ରମରେ ଏଥର ଦୟାକର ଈଶ୍ୱର। ଦୁଃଖ ପିଛା ଛାଡ଼ୁନି, ସାହା ହେବା ପାଇଁ କେହି ନାହାନ୍ତି। ଗୋଟିଏ ପଟେ ରୋଗ, ଅନ୍ୟପଟେ ପରିବାର ଚଳାଇବାର ବୋଝ। ଜୀବନ ସହିତ ଏମିତି ସଂଗ୍ରାମ କରୁଛନ୍ତି ପୁରୀ ଜିଲ୍ଲା ବ୍ରହ୍ମଗିରି ଗାଁର ଦ୍ୱିଜବର ପୃଷ୍ଟିଙ୍କ ପରିବାର। ନିଜେ ସେ ଭିନ୍ନକ୍ଷମ, ପତ୍ନୀ କ୍ୟାନ୍ସରରେ ପୀଡ଼ିତ, ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନାହିଁ। ଯେଉଁଠି ଏ ପରିବାରକୁ ଦିଓଳା ଖାଇବାକୁ ସଂଘର୍ଷ କରିବାକୁ ପଡ଼ୁଛି, ସେଇଠି ରୋଗର ଚିକିତ୍ସା କରିବା ଅସମ୍ଭବ। ଦେଖନ୍ତୁ ଅସହାୟ ପରିବାରର କାହାଣୀ।
ଏ ଚିତ୍ର ହିଁ ବୟାନ କରୁଛି କେତେ ଅସହାୟ ଏହି ପରିବାର। ଭଡ଼ା ଘରେ ଜୀବନ ସହିତ ସଂଘର୍ଷ କରୁଛନ୍ତି ଏମାନେ। ସର୍ବଶାନ୍ତ ହୋଇ ପୂରା ପରିବାର ବଞ୍ଚିବା ଏବେ କଷ୍ଟକର। ଭିନ୍ନକ୍ଷମ ହୋଇଥିଲେ ମଧ୍ୟ ପରିବାରର ବୋଝ ମୁଣ୍ଡେଇଛନ୍ତି ଦ୍ୱିଜବର। ଠୁଙ୍ଗା ବେପାର ଓ ଆଇସ୍କ୍ରିମ୍ ବେପାର କରି ଯାହା କିଛି ରୋଜଗାର କରନ୍ତି, ସେଥିରେ ପରିବାର ଚଳାଇବା ଅସମ୍ଭବ। ଏପଟେ ପତ୍ନୀ କ୍ୟାନ୍ସର ରୋଗରେ ପୀଡ଼ିତ, ଯାହା ବୋଝ ଉପରେ ନଳିତା ବିଡ଼ା ସଦୃଶ। ଏଭଳି ସ୍ଥିତିରେ ଏକ ପ୍ରକାର ହାର ମାନିଗଲେଣି ଦ୍ୱିଜବର। ଯେଉଁଠି ଖାଇବାକୁ ସଂଘର୍ଷ କରିବାକୁ ପଡୁଛି, ସେଇଠି ଟଙ୍କା ଯୋଗାଡ଼ କରି ସ୍ତ୍ରୀର ଚିକିତ୍ସା କରାଇବେ ବା କିପରି?
ମୁଁ ଛୋଟା ଲୋକ, ମୋ ଗୋଡ଼ ଭାଙ୍ଗି ଯାଇଛି, ମୁଁ ଅଥୟ, ମୁଁ ଆଉ କାମ ଫାମ କରିପାରୁନି। ଠୁଙ୍ଗା ତିଆରି କରୁଛି, ପିଲାଙ୍କୁ ଦୁଇଟା ପିଲା ମୁଁ ଚଳେଇ ପାରୁନି। ଆଉ ସ୍ତ୍ରୀ କହୁଛି କେମୋ ଦେବା ପାଇଁ, ଆଉ ଡାକ୍ତର କହିଲେ 12ଟା କେମୋ ଦିଆହେବ ବୋଲି, 6ଟା କେମୋ ଦିଆହେଇଛି, ଅପରେସନ୍ ହେବ ବୋଲି କହିଲେ। ମୁଁ ଏମିତି ଠୁଙ୍ଗା ତିଆରି କରୁଛି ଆଉ ଆଇସ୍କ୍ରିମ୍ ତିଆରି କରୁଛି, ଏମିତି ବେପାର କରୁଛି। ଆଉ 5 ଡିସିମିଲି କିଣିଥିଲି, ତାକୁ ବିକିଦେଲି। ଆଉ ଅପରେସନ୍ କରିବାକୁ ପଇସା ତ ନାହିଁ, ଆଉ କ'ଣ କରିବି? ତାଙ୍କୁ ଦୟା କରୁଛି, ମାଗୁଛି, ଆଉ ଗରିବ ଲୋକ ଆଉ।
ତାଙ୍କର 3 ବର୍ଷ ହେଲାଣି କିଡ଼ନୀ ଷ୍ଟୋନ୍ ଅପରେସନ୍ ହୋଇଥିଲା। ମୁଁ ହେଉଛି ତାଙ୍କ ସାଙ୍ଗରେ ମେଡ଼ିକାଲରେ ଥିଲି। ତାପରେ ମୋର ସେଇ ମେଡ଼ିକାଲରେ ଛାତି ବିନ୍ଧା ହେଲା। ମୁଁ ଆଉ ହେଳା କରିକି ଆସି ବର୍ଷକ ପରେ ପୁରୀ, କଟକ, ପୁରୀ, ଭୁବନେଶ୍ୱର 3-4 ଥର ଲେଖା ଗଲି। ଡାକ୍ତର ମୋତେ ମିଳିଲାନି, ଫେରି ଫେରିକି ଆଇଲି। ଆମେ ପଚାରିଲୁ କ'ଣ କେମିତି ନା, କହିଲେ 12ଟା କେମୋ ପରେ ଅପରେସନ୍ ହେବ, ତୁମର ସର୍ଜରୀ ହେବ, ଏଇ କଥା କହିଲେ। ଆମେ ଗାଡ଼ି ଘୋଡ଼ା ପାଉନୁ, ଏତେ ଥର କେମୋ ନେବାକୁ ଯାଇ ଗାଡ଼ି ପଇସା ପାଉନୁ। ମୋର ଘି ନାହାନ୍ତି, ଆଙ୍କରି ଖାଲି ଭଡ଼ା ଦେଇଛନ୍ତି, ଆମେ ଭଡ଼ା ଦେଇପାରୁନୁ।
ଭଗବାନ ତାକୁ ଏକରେ ପୋଲିଓ ରୋଗରେ ଆକ୍ରାନ୍ତ କରିଥିଲେ, କିନ୍ତୁ ସେଥିରେ ସେ ମାଡ଼ି ମଗଜି ନିଜ ଜୀବିକା ଚଳେଇ ପାରୁଥିଲା। କିନ୍ତୁ ତାପରେ ତାର ଗୋଡ଼ର ଅବସ୍ଥା ଏ ପ୍ରକାର ହେଲା ଯେ କି ଆଉ ବର୍ତ୍ତମାନ ଚାଲିବା ଅବସ୍ଥାରେ ନାହିଁ। ତାର ଗୋଟେ ଛୋଟିଆ ଚପଲ ଦୋକାନଟେ ଥିଲା, ସେ ଦୋକାନରୁ ଯାହା ପଇସା ପାଉଥିଲା ସେ ପଇସା ସେ ଆଣିକି ତାର ଘର ସଂସାର ଚଳାଉଥିଲା। ତାର ବର୍ତ୍ତମାନ ଯୋଡ଼ିଏ ଝିଅ ଆଉ ତା ସ୍ତ୍ରୀଟି କ୍ୟାନ୍ସର ରୋଗରେ ପୀଡ଼ିତ, କିନ୍ତୁ ସେ କଟକ ମେଡ଼ିକାଲ ଯିବା ପାଇଁ ତା ପାଖରେ ଭଡ଼ା ବି ଟିକେ ନାହିଁ, ଗାଡ଼ି ଭଡ଼ା କରି ଯିବା ପାଇଁ ଭଡ଼ା ବି ଟିକେ ନାହିଁ। ଯଦି ଆପଣମାନଙ୍କ ସହୃଦୟ ହୋଇ ଯଦି କିଛି ସାହାଯ୍ୟ କରନ୍ତେ, ତାହେଲେ ଏ ଛୋଟିଆ ପରିବାରଟି ଟିକେ ଆଶ୍ୱସ୍ତି ଲାଭ କରନ୍ତେ।
ଏଭଳି ଦୁଃଖଦ ସମୟରେ ଏହି ଅସହାୟ ପରିବାରକୁ ସାହା ହୋଇଛନ୍ତି ସ୍ଥାନୀୟ କଳ୍ପନା ପ୍ରଧାନ ନାମ୍ନୀ ଜଣେ ମହିଳା। ମାଗଣାରେ ରହିବାକୁ ନିଜର ଏକ ଘର ଦେଇଛନ୍ତି। ଏହି ଘରେ କଷ୍ଟେମଷ୍ଟେ ଚଳୁଛନ୍ତି ଚାରି ପ୍ରାଣୀ। ଦୁଇ ଝିଅଙ୍କ ବୟସ କମ୍ ହୋଇଥିଲେ ମଧ୍ୟ ସେମାନେ ବାପା ମାଙ୍କ ଦୁଃଖ ବୁଝିପାରିଛନ୍ତି।
ଘର ଦେଇଛନ୍ତି ଯେ ତାଙ୍କ ଘର ଭଡ଼ା ଦେଇପାରୁନି। ଏଇ ମାଲିକମାନେ ସେ କରୁଛନ୍ତି, ଖାଇବା ପିଇବା ଦେଉଛନ୍ତି। ଆଉ କଟକ ଯିବାକୁ ଫେଣି ପଇସା ନାହିଁ। ଫେଣି ଅପରେସନ୍ ହେବ, ଫେଣି ଷ୍ଟୋନ୍ ଅପରେସନ୍ ହେବ, ଫେଣି କେମୋ ଦିଆହେବ 12ଟା। ସାର୍ କହିଛନ୍ତି 12ଟା କେମୋ ଦିଆହେଲେ ଅପରେସନ୍ ହେବ।
ସେମାନେ ତ ଆସି ବହୁତ ଦିନ ହେଲାଣି ଏଠି ରହିଲେଣି। ବହୁତ ଦିନ ରହିବା ଭିତରେ ସିଏ ତାର ବାପ ନାହିଁ, ଭାଇ ନାହିଁ, ତାର ବର ଯିଏ ଛୋଟା ଲୋକ, ସେ ଯାହା ବି ଛୋଟକାଟିଆ ଧନ୍ଦା କରିକିରି ଚଳୁଥିଲା, କିନ୍ତୁ ଏମିତି ପରିସ୍ଥିତି ଆସିଲା, ତାର କିଡ଼ନୀ ଷ୍ଟୋନ୍ ହେଲା ପରେ ଗୋଡ଼ ବି ଛୋଟା ଯେ ଅପରେସନ୍ ପରେ ସିଏ ବି କୁଆଡ଼େ ଯାଇ ଆସି ପାରୁନି। ସେଇ ଅପରେସନ୍ ଭିତରେ ତାର ସ୍ତ୍ରୀ ଡାକ୍ତରଖାନା ଗଲା, ବହୁତ ଆଡ଼େ ବହୁତ ବାଟ ଯାଇଛି, କ୍ୟାନ୍ସରକୁ ତାକୁ ଧଇଲା। ଧଇଲା ଭିତରେ ଏଠି ପାଖ ପଡ଼ୋଶୀ ସାହାଯ୍ୟ ସମଜ କରିବାରେ ସେ ଯାଇଥିଲା ମେଡ଼ିକାଲ। ଏବେ ବି ଆଉ କୌଣସି ମତେ କୌଣସି ପ୍ରକାର କିଛି ସେ କରିପାରୁନାହାନ୍ତି। କେମୋ ଦେବାକୁ ଯାଇପାରୁନାହାନ୍ତି, ଗାଡ଼ି ଭଡ଼ା ତ ପାଉନାହାନ୍ତି, କେମୋ ସେ ଆଉ ଦେବ କେମିତି? ଯେ ସରକାର ଯଦି ଚାହାନ୍ତେ ଯେ ତାଙ୍କୁ ଉପକୃତ କରିବା ପାଇଁ, ଛୋଟା ଲୋକ ସିଏ, ତାର ସ୍ତ୍ରୀ ଏପରି, ତା ପିଲାମାନେ ବି ପାଠ ପଢ଼ିକିରି ବି ପଢ଼ି ପାରୁନାହାନ୍ତି, ସିଏ ତ ଖାଇପାରୁନାହାନ୍ତି, ପଢ଼ିବେ ବା କ'ଣ? ଯଦି ଆମର କଲେକ୍ଟର ହୁଅନ୍ତୁ କି ସରକାର ହୁଅନ୍ତୁ କି ବେସରକାରୀ ଲୋକ ହୁଅନ୍ତୁ, ଯଦି ସାହାଯ୍ୟ ସହଯୋଗ କିଏ କରନ୍ତେ, ସେ ଟିକେ ଉପକୃତ ଯଦି ହେଇପାରନ୍ତେ।
ଶେଷରେ ନିରୁପାୟ ହୋଇ ଦ୍ୱିଜବର ଆପଣ ଏକା ନୁହନ୍ତିର ସହଯୋଗ ଲୋଡ଼ିବା ପରେ ଆମେ ଭେଟିଥିଲୁ ବ୍ରହ୍ମଗିରି ବିଡିଓଙ୍କୁ। ସରକାରୀ ସ୍ତରରେ ସମସ୍ତ ପ୍ରକାର ସୁବିଧା ସହ ଆବଶ୍ୟକୀୟ ଚିକିତ୍ସା ଯୋଗାଇ ଦେବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହ ଏହି ଦୁଃଖୀ ପରିବାରକୁ ରହିବା ପାଇଁ ଘର ଖଣ୍ଡେ ଯୋଗାଇ ଦେବାକୁ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
ଯାହା ଅଭିଯୋଗ ଆସିଛି, ଆପଣ ତାହା ଆମ ନଜରକୁ ଆଣିଛନ୍ତି ଏବଂ ଯାହା ମୁଁ ଇନକ୍ୱାରି କରୁଥିଲି, କେସ୍ଟା ହେଉଛି ଜଣେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଲୋକ, ତା ସ୍ତ୍ରୀ ଜଣେ କ୍ୟାନ୍ସରରେ ପୀଡ଼ିତ, କିନ୍ତୁ ସେ ବାର୍ଦ୍ଧକ୍ୟ ଜଣେ ଫେରି ବେପାର କରି ତାର ପରିବାର ଭରଣ ପୋଷଣ କରୁଛି। ଯେଉଁ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ତାର ଯେଉଁ ପଇସା ଅଭାବ ରହିଛି, ମୁଁ ଭାବୁଛି ଆମର ସେ ଯଦି ଦରଖାସ୍ତ କରେ ବା ଜିଲ୍ଲା ଯେଉଁ ଓଡ଼ିଶା ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡ ଅଛି, ସେଥିରୁ ସେ କ୍ୟାନ୍ସର ପାଇଁ ଚିକିତ୍ସା ସାହାଯ୍ୟ କରେ, ନିହାତି ସେ ସରକାର ତରଫରୁ ଯୋଗାଇ ଦିଆଯିବ। ଜିଲ୍ଲା ପ୍ରଶାସନ ବି ତା ପାଇଁ ସହଯୋଗ କରିବ, ତାହା ହିଁ ଭାବୁଥିଲି। ଦ୍ୱିତୀୟ ହେଲା, ତାର ଯେଉଁ ଘର ବି ନାହିଁ ବା ଅନ୍ୟ କାହା ଘରେ ଭଡ଼ା କରି ରହୁଛି, ଆମେ ସରକାର ତରଫରୁ ବି ବ୍ଲକ ପ୍ରଶାସନ ତରଫରୁ ଆମେ ତାକୁ କିଛି ଘରଟେ ନିହାତି ଦିଆଯିବ, ସେଥିପାଇଁ ଆମେ ପଦକ୍ଷେପ ନେବୁ ଏବଂ ସେ ଘରଟି ଯେମିତି ପାଇବ।
ଆମେ ଆଶା କରିବୁ ବିଡ଼ିଓ ମହୋଦୟ ଦେଇଥିବା ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ, ସରକାରୀ ସ୍ତରରେ ସବୁ ପ୍ରକାର ସୁବିଧା ସହଯୋଗ ଯୋଗାଇ ଦେବେ। ତେବେ ଆପଣମାନେ ମଧ୍ୟ ଚାହିଁଲେ ଏ ପରିବାରକୁ ସାହାଯ୍ୟ କରିପାରିବେ। ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଦ୍ୱିଜବର ପୃଷ୍ଟି, ଗ୍ରାମ ବ୍ରହ୍ମଗିରି, ପୋଷ୍ଟ ବ୍ରହ୍ମଗିରି, ଜିଲ୍ଲା ପୁରୀ, ପିନ୍ 752011। ଫୋନ୍ ନମ୍ବର 9776155920। ପୁଣି ଥରେ କହି ରଖୁଛି ଫୋନ୍ ନମ୍ବର 9776155920। ପୁଅକୁ ପାଠ ପଢ଼ାଇ ଭଲ ମଣିଷଟିଏ କରିବେ ବୋଲି ବହୁ ସ୍ୱପ୍ନ ଦେଖିଥିଲେ ବାପା ମା। ଦୈବ ଦାଉ ସାଧିଲା। ଗରିବ ବାପା ମାଙ୍କ ସବୁ ସ୍ୱପ୍ନ ଅଧାରୁ ଅଟକିଗଲା। ଅଧାରେ ଅଟକିଗଲା ପୁଅର ପାଠପଢ଼ା। ଆଉ ଏବେ ଖେଳକୁଦ ବୟସରେ ଜୀବନ ସହ ସଂଘର୍ଷ କରୁଛି ପୁଅ ଇଜିକେଲ। ଅର୍ଥ ଅଭାବରୁ ଚିକିତ୍ସା କରାଇ ନପାରି ଶେଷରେ ନିରାଶ ହୋଇ ବସିଛନ୍ତି ବାପା ମା।
ଗଜପତି ଜିଲ୍ଲା ମୋହନା ବ୍ଲକ ବଡ଼ସିନ୍ଧବା ଗାଁର କଇନି ଶବର କୁଲିକାମ କରି ପରିବାର ପୋଷଣ କରନ୍ତି। ମୁଣ୍ଡ ଉପରେ ଭଲ ଛାତଟିଏ ନଥିଲେ ବି ପୁଅକୁ ଦି ଅକ୍ଷର ପାଠ ପଢ଼ାଇବାର ସ୍ୱପ୍ନ ଦେଖିଥିଲେ ବାପା ମା। ହେଲେ ବିଧିର ବିଧାନ କିଛି ଅଲଗା ଥିଲା। ପ୍ରାୟ ବର୍ଷେ ହେଲା ତାଙ୍କର 11 ବର୍ଷର ପୁଅ ଇଜିକେଲ ଶବର ସ୍ପାଇନାଲ ଟିବି ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ ହୋଇପଡ଼ିଛି। ଯନ୍ତ୍ରଣାରେ ଜୀବନ ସହ ସଂଘର୍ଷ କରୁଛି। ତୃତୀୟ ଶ୍ରେଣୀରୁ ପାଠପଢ଼ା ବନ୍ଦ ହୋଇଯାଇଛି। ବାପା ମା ବହୁ ଆଶା ରଖି ଗୁମା ବ୍ଲକରେ ଏକ ହଷ୍ଟେଲରେ ରଖି ପାଠ ପଢ଼ାଉଥିଲେ। 2018 ମସିହା ମାର୍ଚ୍ଚ ମାସରେ ସାଙ୍ଗମାନଙ୍କ ସହ ଛାତ ଉପରେ ଖେଳୁଥିବା ବେଳେ ଛାତରୁ ଖସି ପଡ଼ିଥିଲେ ଇଜିକେଲ। କିଛି ମାସ ପରେ ପୁଅର ବେକରେ ଯନ୍ତ୍ରଣା ହେବା ସହ ଏହା ବଢ଼ି ବଢ଼ି ଅସହ୍ୟ ହେଲା। ଧୀରେ ଧୀରେ ଇଜିକେଲ ଖେଳକୁଦ, ପାଠପଢ଼ା ସବୁକିଛି ବନ୍ଦ କରିଦେଲା। ଏପରିକି ଖାଇବା ମଧ୍ୟ ଛାଡ଼ିଦେଲା। ମା ବହୁତ କଷ୍ଟରେ ଖୁଆଇଦେଲେ ତଣ୍ଟିରେ ଢୋକିବା କଷ୍ଟ ହେଉଥିଲା। ପୁଅର ଏପରି ଅବସ୍ଥା ଦେଖି ବାପା ମା ଧାର କରଜ କରି ଗତ ମାସରେ ପୁଅକୁ ନେଇ ବ୍ରହ୍ମପୁର ହସ୍ପିଟାଲରେ ଦେଖାଇଥିଲେ। ସେଠାରେ ଏମ୍ଆର୍ଆଇ ହେଲା ପରେ ଜଣାପଡ଼ିଲା ଇଜିକେଲର ବେକ ହାଡ଼ରେ ଇନଫେକ୍ସନ ହୋଇ ସ୍ପାଇନାଲ ଟିବି ହୋଇଯାଇଛି। ଅପରେସନ ନିହାତି ଦରକାର। ହେଲେ ବାପା ମାଙ୍କର ଆର୍ଥିକ ସମ୍ବଳ ନଥିବାରୁ ନିରାଶ ହୋଇ ପୁଅକୁ ଘରକୁ ନେଇ ଆସିଛନ୍ତି। ବର୍ତ୍ତମାନ ପୁଅ ଶଯ୍ୟାଶାୟୀ।
ପୁଅର ଅପରେସନ ପାଇଁ ଘରେ କଉଡ଼ିଟିଏ ମଧ୍ୟ ନାହିଁ। ସରକାର ଦେଉଥିବା ଟଙ୍କିକିଆ ଚାଉଳରେ ଘର ଚଳୁଥିବା ବେଳେ ପୁଅର ଅପରେସନ ପାଇଁ ବାପା ମା ଅନ୍ୟର ସହାୟତାକୁ ଅପେକ୍ଷା କରି ବସିଛନ୍ତି।
ପୁଅକୁ ହଷ୍ଟେଲରେ ଛାଡ଼ିଥିଲି, ଗମା ହଷ୍ଟେଲରେ ସାର୍। ଆଉ ପିଲାମାନେ ଖେଳା ଖେଳିରେ ଛାତ ଉପରକୁ ଖେଳ ଖେଳ କରୁଥିଲେ। ସେମାନେ ହଠାତ୍ ପେଲା ପଲେଇକି ପଡ଼ିଗଲେ। ପଡ଼ିଲା ପରେ କିଛି ହେଲାନି ସାର୍। ଆଉ ଯେତେବେଳେ ପଡ଼ିଗଲା ଆମେ ବି ଜାଣିପାରିଲୁନୁ। ଆଉ ଘର ଆସିଲା ପରେ ସିଏ ଆଉ କିଛି ଆମକୁ କହିଲେନି। ସେତେବେଳେ ଭଲ ଥିଲା। ଯେତେବେଳେ ବର୍ଷେ ହେଲା ପରେ ସାର୍, ଆଉ ଆସ୍ତେ ଆସ୍ତେ ସେ ବେକଟା ପୁରା ଆଉ ଷ୍ଟ୍ରେଟ୍ କରିପାରିଲାନି। ତ ଷ୍ଟ୍ରେଟ୍ ହେଲା ପରେ ଆମେ କେତେ ଏକ୍ସରେ କାଢ଼ିଲୁ। ଏକ୍ସରେ କାଢ଼ିଲା ପରେ କିଛି ଦିଶିଲାନି। ଆଉ ନ ଦିଶିବାରୁ ଆମେ ମାନେ ଆଉ ନଥିବା ଲୋକ ଆଉ କ'ଣ କରିବୁ? ଯାହା କୁଲି ପୁଲି କରି ଯାଇକି ଆମେ ମାନେ ଯାଇକି ଆଉ ବ୍ରହ୍ମପୁର ମେଡ଼ିକାଲରେ ଆଉ ବଡ଼ ମେଡ଼ିକାଲରେ ଦେଖେଇଲୁ। ଆଉ MRF କଲୁ। MRF କରାକୁ ଯାହା ସେ ଡକ୍ଟର କହିଲେ, ଆଉ ଯେଉଁ TB ଆଉ FR ଗୋଟେ ବାହାରିଲା, TB ଗୋଟେ, ଆଉ ଯେଉଁ ବେକର ହାଡ଼ଟା ଗୋଟେ ମାନେ ପୁଚକା ହେଇଯାଇଛି କହିଲେ। ସେ ଡକ୍ଟର କହିଲେ ଆମେ ଏଠି କିଛି କରିପାରିବୁନୁ, ଡାଇରେକ୍ଟ ମେଡ଼ିକାଲ କଟକ ନେଇଯାଅ, ଆମ ହାତରେ ଆଉ କିଛି ହେବ ନାହିଁ, ଆଉ ଅପରେସନ୍ କରିଦିଅ ବୋଲି କହିଲେ। ଆଉ ଆମେ ତ ପଇସା ନାହିଁ, କିଛି ନାହିଁ, ଆମେ କୁଲି ଗଲେ ଚୁଲି ଜଳୁଛି। ଆଦିବାସୀ ପିଲା, ଆମେ କ'ଣ କରିବୁ? ଗୋଟେ ପୁଅ।
ମେଡ଼ିକାଲ ନେଇଥିଲୁ, ଭଲ ହେଲା ନାହିଁ ସାର୍। ଏବେ ପରିଶେଷରେ ଏବେ ଘରେ ଅଛି, ଆଉ କୁଆଡ଼େ ଯାଇପାରିବୁ ନାହିଁ, ଏବେ ନେଇପାରିବୁ ନାହିଁ, ଏବେ ଟଙ୍କା ନାହିଁ ଆମର ହାତରେ।
ପିଲା ଭଲ ହେବ ସେଇଟା ଆମେ ଚାହୁଁଛୁ। ଟିକେ ସରକାର କ୍ଷେତ୍ରରେ ଆମମାନଙ୍କୁ ଟିକେ ସାହାଯ୍ୟ କରିଥିଲେ ଭଲ ହେଇଥାନ୍ତା, ଏହା ମୁଁ ଅନୁରୋଧ କରୁଛି।
କଇନର ପରିବାର ଆଦିବାସୀ ସମ୍ପ୍ରଦାୟ ଓ ଅତି ଗରିବ ହୋଇଥିବାରୁ ପୁଅକୁ କଟକ ନେଇ ଚିକିତ୍ସା କରିବା ତାଙ୍କ ପକ୍ଷେ ସମ୍ଭବ ନୁହେଁ। ସରକାରୀ ଓ ବେସରକାରୀ ସ୍ତରରେ ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ଗ୍ରାମବାସୀ ନିବେଦନ କରିଛନ୍ତି।
ତ ଆମେ ଚାହୁଁଛୁ କି ଆଉ ସେମାନେ ଗରିବ ଲୋକ, ଆଉ ସେମାନଙ୍କ ପାଖରେ କୌଣସି ଅର୍ଥର ମାନେ କୌଣସି ଇଏ ନାହିଁ, ସ୍ୱଚ୍ଛଳ ନାହିଁ, ଯାହାଫଳରେ ସେମାନେ କୌଣସି ବଡ଼ ମେଡ଼ିକାଲକୁ ଯାଇକି ସେମାନେ କିଛି ଚିକିତ୍ସା କରିପାରିବେ। ଆମେ ଚାହୁଁଛୁ ସରକାରୀ ଭାବରେ, ସରକାରୀ ସ୍ତରରେ କିଛି ଯଦି ତାଙ୍କୁ ସାହାଯ୍ୟ ମିଳନ୍ତା ତ ବିଶେଷ ଭାବରେ ଆମେ ଗ୍ରାମବାସୀ ହିସାବରେ ଆଉ ବିଶେଷ ଉପକୃତ ହେବୁ, କାହିଁକିନା ଆଉ ତାଙ୍କର କିଛି ପଇସା ପତ୍ର ନାହିଁ।
ତାର ଅଜା ତାର ଆଈ ଯାକ ଧରିକି ନେଲେ, ସେଟା ବି ଭଲ ହେଲାନି। ଆଉ ତାଙ୍କର ହାତରେ ଏବେ ତ ଆଜ୍ଞା ତାକୁ ପଇସା ନାହିଁ, ଆଉ ତାଙ୍କ ଗରିବ ଲୋକ, ଜମି ବାଡ଼ି ବି ନାହିଁ, ବଗଡ଼ ବି ନାହିଁ, ଆଉ ଘର ବି ନାହିଁ। ତାଙ୍କର ପାଇଁ ବେଶ ଅସୁବିଧା ଅଛି। ଆଉ ଯେଉଁଟା ହେଲେ କରିବା ବୋଲିକି ତାଙ୍କେ କଥା ହେଉଛି ଯେ କୁଆଡ଼େ ହେଉନି।
ଖେଳକୁଦ ଓ ପାଠପଢ଼ା ବୟସରେ ରୋଗ ଯନ୍ତ୍ରଣାରେ ଜୀବନ ସହ ସଂଘର୍ଷ କରୁଛି ଇଜିକେଲ। ପରିବାରର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବାରୁ ପୁଅକୁ ଉପଯୁକ୍ତ ଚିକିତ୍ସା କରାଇ ନପାରି ଶେଷରେ ନିରାଶ ହୋଇ ବସିଛନ୍ତି ବାପା ମା।
ଇଜିକେଲଙ୍କ ଦୁଃଖ ବିଷୟରେ ଆମେ ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମେଡିକାଲ ଅଫିସରଙ୍କୁ ଅବଗତ କରାଇଥିଲୁ। ସେ ତାଙ୍କର ରିପୋର୍ଟ ଦେଖି ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଏଇ ଯେଉଁ ପିଲାଟି ଅଛି, ଏହାର ବୟସ 11 ବର୍ଷ। ଇଏ ବର୍ଷେ ତଳେ ଗୋଟେ ଗଛରୁ ପଡ଼ିଯାଇକି ତାର ଯେଉଁ ବେକରେ ମାଡ଼ ହେଇଥିଲା, ସେତେବେଳେ ବି ସେ ତାର ସ୍ପାଇନାଲ୍ କର୍ଡ଼ ଇଞ୍ଜୁରି ହେଇଥିଲା। କିନ୍ତୁ କାଳକ୍ରମେ ବର୍ଷେ ପରେ ତାର କୌଣସି ବି କାରଣରୁ ହଉ, ଇମ୍ୟୁନିଟି କାରଣରୁ ହଉ କି କୌଣସି କାରଣରୁ ହଉ, ସେଇ ଜାଗାରେ ତାର ପୂଜ, ସେସବୁ ଯେଉଁଠି ମାଡ଼ ହେଇଥିଲା ସେଠି ସବୁ ପୂଜ ଭର୍ତ୍ତି ହେଇଗଲା। ହେଇଗଲା ପରେ ତାପରେ ଯାଇକି ସେମାନେ ବ୍ରହ୍ମପୁରରେ ଯାଇକି ଦେଖେଇକି ସେଇ ଯେଉଁ ଯେତେବେଳେ MRI କଲେ, ଜଣାପଡ଼ିଲା ଯେ ତାଙ୍କର ବେକର ଉପର ହାଡ଼ ଖାଇଯାଇଛି ଆଉ କିଛି ପୂଜ ବି ସେଥିରେ ଜମା ହୋଇକି ରହିଛି, ଯେଉଁଟାକି ଆମର ସ୍ପାଇନ୍ ଟିବିର ଲକ୍ଷଣ। ଏ ସ୍ପାଇନ୍ ଟିବିରେ କ'ଣ ହୁଏ, ସେ ପୂଜ ଭର୍ତ୍ତି ହୋଇ ସେ କ'ଣ କରେ ନା, ଯଦି ସ୍ପାଇନାଲ୍ କର୍ଡ଼କୁ ଯଦି ତାର ଇଫେକ୍ଟ କରେ, ତାହେଲେ ମଣିଷର ହାତ, ଦି ହାତ ଦି ଗୋଡ଼ ପକ୍ଷାଘାତ ହେବାର ସମ୍ଭାବନା ଥାଏ। କିନ୍ତୁ ଏଇ ଯେଉଁ କେସ୍ରେ କ'ଣ ହେଇଛି, ଏ ପର୍ଯ୍ୟନ୍ତ ସ୍ପାଇନାଲ୍ କର୍ଡ଼କୁ ଏଫେକ୍ଟ ଅଳ୍ପ କରିଛି ଆଉ କିନ୍ତୁ ତାର ପେନ୍, ଯେଉଁ ବେକରେ ପେନ୍, ସେଟା ଅସମ୍ଭାଳ ପେନ୍ ହେଉଛି। ଯେହେତୁ ପୂଜ ଗୁଡ଼ିକ ଭର୍ତ୍ତି ହେଇକି ଅଛି, ସେଥିରେ ଅସମ୍ଭାଳ ପେନ୍ ହେଉଛି। ଆମର ଏଠୁ କେବଳ ଆମେ ଟିବି ମେଡ଼ିସିନ ତାକୁ ମାଗଣାରେ ଦେଉଛୁ। କିନ୍ତୁ ଟିବି ମେଡ଼ିସିନ ଆମେ ଯେଉଁ ଡଟ୍ସ ଆମର ସେବା ତାକୁ ମେଡ଼ିସିନ ତାକୁ ଦିଆହେଉଛି, ସେଇଟା ମେଡ଼ିସିନ କଣ୍ଟିନ୍ୟୁ ଚାଲିବ। କିନ୍ତୁ ମେଡ଼ିସିନ କଣ୍ଟିନ୍ୟୁ ଚାଲିଲା ପରେ ବି ତାକୁ ନ୍ୟୁରୋ ସର୍ଜରୀ ଆବଶ୍ୟକତା ରହିଛି। ତେଣୁ ନ୍ୟୁରୋ ସର୍ଜରୀ ଆବଶ୍ୟକତା ଆମର ଏଇଠି ସୁବିଧା ନାହିଁ, ତେଣୁ ଆମେ ବର୍ତ୍ତମାନ ତାକୁ ହାୟର ସେଣ୍ଟରକୁ ପଠାଇବାକୁ ବାଧ୍ୟ ହେଉଛୁ। ବର୍ତ୍ତମାନ ଯେହେତୁ ଆମେ ଗଜପତିର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ଅଣ୍ଡରରେ ଯାଉଛୁ, ଆମେ ପ୍ରଥମେ ଗଜପତିର ଯେଉଁ ଯିଏ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ଅଛନ୍ତି, ଆମର CDM ଅଫିସକୁ ରେଫର ଯେହେତୁ ଇଏ ଗରିବ ପିଲା ଆଉ ନ୍ୟୁରୋ ସର୍ଜରୀରେ ତାର ଯେତିକି ବି ସେ ଖର୍ଚ୍ଚାନ୍ତ ହେବ, ତେଣୁ କିଛି ବି ସାହାଯ୍ୟ କରିବା ପାଇଁ ଆମେ ମଧ୍ୟ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଅନୁରୋଧ କରିବୁ।
ଆମେ ଆଶା କରିବା ମେଡ଼ିକାଲ ଅଫିସର ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରି ଇଜିକେଲର ଦୁଃଖ ବୁଝିବେ, ଆବଶ୍ୟକ ଚିକିତ୍ସା ସାଙ୍ଗକୁ ସରକାରୀ ସହାୟତା ଯୋଗାଇ ଦେବେ। ତେବେ ଆପଣମାନେ ମଧ୍ୟ ଚାହିଁଲେ ଇଜିକେଲକୁ ସାହାଯ୍ୟ କରିପାରିବେ। ଲେଖି ରଖନ୍ତୁ ତାଙ୍କ ଠିକଣା। ଇଜିକେଲ ଶବର, ପିତା କଇନ ଶବର, ଗ୍ରାମ ଡିମ୍ବିରି ପଙ୍କାଳ, ପୋଷ୍ଟ ବଡ଼ ସିନ୍ଧବା, ବ୍ଲକ ମୋହନା, ଜିଲ୍ଲା ଗଜପତି। ଫୋନ୍ ନମ୍ବର 6372061625। ପୁଣି ଥରେ କହି ରଖୁଛୁ ମୋବାଇଲ ନମ୍ବର 6372061625। କେନ୍ଦୁପତ୍ର ତୋଳାଳି ମୁଣ୍ଡ ଫଟା ଖରାରେ ପେଟ ପାଇଁ ହାଡ଼ଭଙ୍ଗା ପରିଶ୍ରମ କରୁଥିବା କେନ୍ଦୁପତ୍ର ତୋଳାଳିଙ୍କୁ ମିଳୁନାହିଁ ଉପଯୁକ୍ତ ମୂଲ୍ୟ। ଆମେ କହୁଛୁ ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ ଅଞ୍ଚଳର ହଜାର ହଜାର କେନ୍ଦୁପତ୍ର ତୋଳାଳିଙ୍କ କଥା। ପରିଶ୍ରମ ଅନୁସାରେ ସେମାନଙ୍କୁ ପାରିଶ୍ରମିକ ମିଳୁନାହିଁ, ଯାହାକୁ ନେଇ କେନ୍ଦୁପତ୍ର ତୋଳାଳିଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସରକାରୀ ଯୋଜନା ରହିଛି ସତ, ହେଲେ ସେମାନଙ୍କ ପାଇଁ ଯୋଜନା ହୋଇଛି ବାଟବଣା।
ପେଟ ପାଇଁ ଖରାତାତିକୁ ଖାତିର କରନ୍ତି ନାହିଁ କେନ୍ଦୁପତ୍ର ତୋଳାଳିମାନେ। ଦିନ ତମାମ କେନ୍ଦୁପତ୍ର ତୋଳିବାରେ ବ୍ୟସ୍ତ ଥାନ୍ତି ଏମାନେ। ହେଲେ ଦୁର୍ଭାଗ୍ୟର କଥା, ପରିଶ୍ରମ ଅନୁସାରେ ସେମାନଙ୍କୁ ପାରିଶ୍ରମିକ ମିଳୁନାହିଁ। ଦୀର୍ଘ 3 ବର୍ଷ ହେଲାଣି ସେମାନଙ୍କୁ ଠିକ୍ ଭାବେ ସେମାନଙ୍କ ପ୍ରାପ୍ୟ ମିଳୁନି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ମହାଦେବପାଲି ପଞ୍ଚାୟତର ସକମା ଗାଁରେ। ଉଚିତ ପାରିଶ୍ରମିକ ମିଳିବାକୁ ସେମାନେ ଦାବି କରିଛନ୍ତି। ଏମିତିକି ସ୍ଥାନୀୟ କେନ୍ଦୁଲିଫ୍ର ଅଧିକାରୀଙ୍କ ନାଁରେ ଶ୍ରମିକମାନେ ଅଭିଯୋଗ କରିଛନ୍ତି। ଆକାଉଣ୍ଟକୁ ଟଙ୍କା ଯିବ କହି ତୋଳାଳିଙ୍କ ବ୍ୟାଙ୍କ ଖାତା ସ୍ଥାନୀୟ କେନ୍ଦୁଲିଫ୍ର ଅଧିକାରୀ ନେଇଯାଇଥିବା କଥା କହିଛନ୍ତି କେନ୍ଦୁପତ୍ର ତୋଳାଳିମାନେ।
ଲୋକ ପଇସା ନାଇଁ ପାଇବା ଆରୁ 2017ରେ 2018ରେ ପତର ତୁଲା ପଇସା ନାଇଁ ପାଇବାର୍। ଅଧେ 1500 ନାଇଁ ପାଇବାର୍, 2000 ନାଇଁ ପାଇବାର୍, କିଏ 2500 ବି ପାଇବାର୍ ନାଇଁ ପାଇବାର୍, କିଏ 500 ବି ନାଇଁ ପାଇବାର୍। ପତର ବୁହା ପଇସା ବି ନାଇଁ ପାଇବାର୍, କିଏ ପତର ଉଲ୍ଟା ପଇସା ବି ନାଇଁ ପାଇବାର୍, ଗୁଚା କଟା ପଇସା ବି ନାଇଁ ପାଇବାର୍। ଆର୍ ସେଥିରେ ଆପଣ ତାହାକେ କହିଲେ ସେ ହଁ ଆଇବା ଆଇବା ବୋଲୁଛେ, କେବକେ ଆଇବା କେନ୍ ମୁନ୍ସିକେ କହିମୁ, ଚେକର୍କେ କହ ମୁନ୍ସିକେ କହ ବୋଲେ କିଏ ଆମର୍ କଥା ଶୁଣବାର୍ ନାଇଁ। ଆମର୍ ପତର ଯିଏ ଲେଖୁଛେ ତାହାକେ କହିଲେ ସେ ଆମର୍ ଖାତା ପତର ନେଇକି ରଖିଦେଇଛେ। ଖାତା ପତର ବି ମାଗଲେ ହଁ ଡକ୍ କରିଛେ ବୋଲଛେ, କାଇଁ ଡକ୍ ଯେ ଆଜ୍ଞା ସେଟା ଆମେ ବୁଝବାର୍ ନାଇଁ କି ଜାନବାର୍ ନାଇଁ। ମାଗି ମାଗିକିରି ପରା ସେଦିନ ଆମର୍ କାମ ସରିଗଲା, ଆମକୁ ସେ ଖାତା ଦେଲେ ଆମେ କେତେ ତୁଲିଛୁଁ ଆମେ ଜାଣତୁ, ସେ ଖାତା ଦେବାର୍ ନାଇଁ କି ଆମେ ଜାନବାର୍ ନାଇଁ କି।
2016, 17, 18 3 ବର୍ଷ ହେଲାନ ଆମେ ନାଇଁ ପାଇବାର୍ କି। ଆମେ ଅଭିଯୋଗ କରିଛୁଁ ଆମର୍ ଫରେଷ୍ଟର ଆଜ୍ଞା ଘରକୁ, ତାପରେ ଆମର୍ ମୁନ୍ସି ଯେନ୍ଟା ପ୍ରଦୀପ ତାକୁ ବି କରିଛୁଁ, ପଇସା ପଡ଼ିଯିବା ସେଥିରୁ ଆମେ ଚଲୁଛୁ ଆଜ୍ଞା। ବହୁତ ଲୋକ ନାଇଁ ପାଇବାର୍ କି, ଆମେ ଦୌଡ଼ି ଦୌଡ଼ି ହଇରାଣ ହେଇଗଲୁନ, ବୁଝିଲେ କି ନାଇଁ? କିଏ ଆମର୍ କଥା ନାଇଁ ଶୁଣବାର୍ କି। ହାରାହୁରି 15-17 ଜଣ ଗୁଛା କଟା ପଇସା ନେବାର୍ 3 ବର୍ଷ ହେଲାନ, ଅଧା ଲୋକ ମରିଗଲେନ ବି ଆଜ୍ଞା।
ପ୍ରତିବର୍ଷ କେନ୍ଦୁପତ୍ରରୁ ଶହ ଶହ କୋଟି ଟଙ୍କା ରାଜସ୍ୱ ଆଦାୟ କରୁଛନ୍ତି ରାଜ୍ୟ ସରକାର। 2017-18 ଓ 2018-19 ଆର୍ଥିକ ବର୍ଷରେ ଶ୍ରମିକମାନଙ୍କୁ ଗୋଛା କାଟିବାର ମୂଲ୍ୟ ମିଳିନାହିଁ। ଏମିତି 2 ବର୍ଷ ତଳେ ଶ୍ରମିକମାନେ ବୋହିଥିବା କେନ୍ଦୁପତ୍ରର 15 ଦିନର ମଜୁରୀ ମଧ୍ୟ ମିଳିନାହିଁ। ଏନେଇ ଶ୍ରମିକମାନେ କେନ୍ଦୁପତ୍ର ବିଭାଗକୁ ଅବଗତ କରାଇଥିଲେ ମଧ୍ୟ ସେମାନଙ୍କ କଥା ପ୍ରତି କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ଗୋଛା କଟାଳିଙ୍କୁ ଚପଲ, ଛତା, ପାଣି ବୋତଲ ସହ ଅଧିକ ପାରିଶ୍ରମିକ ଓ ସରକାରୀ ସହାୟତା ଯୋଗାଇବାକୁ ପ୍ରତିଶ୍ରୁତି ମିଳିଥିଲା। ହେଲେ ବୋନସ୍ ତ ଦୂରର କଥା, ଏପର୍ଯ୍ୟନ୍ତ ଉଚିତ ମୂଲ୍ୟ ବି ମିଳିନାହିଁ।
ଆଜ୍ଞା, ଆମେ 2017ରୁ ପତର ତୁଲିଛୁ ଯେ 100ଟା କୁଲି ଆମେ ମାଗି ମାଗି ତାକେ ଥକି ଯାଉଛୁ, ଦେବାର୍ ନାଇଁ କିଛି ନାଇଁ। ସେ ପତର ପଇସା ଅଫିସ୍କେ ଗଲେ ବି ଅଫିସ୍ରେ ହାତେ ଫରେଷ୍ଟର ବଇଛେ, ହେ ଲେଞ୍ଜର ବଇଛେ ବୋଲଛେ। ଆର୍ ସେ ପଇସା ଛଲ ବିକାର କରୁଛେ ପ୍ରଦୀପ ବାଗ ଆରୁ ଗୋବର୍ଦ୍ଧନ ନେଗି। ତାହାକେ କହିଲେ ତାହାକେ ଅରଉଛେ, ତାହାକେ କହିଲେ ତାହାକେ ଅରଉଛି, ଅରାଉରି ହଉଛନ୍। ଆମେ ସେ ପତର କାମ କଲେ ଆମେ କୁଟୁମ୍ବ ପୋଷୁଛୁଁ ଆଜ୍ଞା।
ବର୍ଷ ବର୍ଷ ଧରି ଗୋଛାକଟା ଶ୍ରମିକ ଆଉ କେନ୍ଦୁପତ୍ର ତୋଳାଳି ତାଙ୍କର ପରିଶ୍ରମ ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି, ଯେଉଁଥିପାଇଁ ତାଙ୍କ ପରିବାର କେମିତି ପରିପୋଷଣ କରିବେ ସେ ନେଇ ଚିନ୍ତାରେ।
କେନ୍ଦୁପତ୍ର ବିଭାଗକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଶ୍ରମିକମାନେ ଆମକୁ ତାଙ୍କ ସମସ୍ୟା ସମ୍ପର୍କରେ ଜଣାଇଥିଲେ। ଆମେ ଭେଟିଥିଲୁ ବିନିକା କେନ୍ଦୁଲିଫ୍ ସେକ୍ସନ ଫରେଷ୍ଟରଙ୍କୁ। ଶ୍ରମିକଙ୍କ ପ୍ରାପ୍ୟ ପାଇଁ ସେ ବିଭାଗୀୟ ଅଧିକାରୀଙ୍କୁ ଜଣାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଦେଖୁନ୍, ମୁଇଁ ତ ଏବେ ଏସବୁ ଜାଣିଛେ। ଆଗରୁ ତ ଥରେ ଦୁଇଥର ମୋତେ ଜଣେ ଦୁଇ ଜଣ ଫୋନ୍ କରିଛନ୍, ତ ମୁଁ ତାଙ୍କୁ କହିଥିଲି ଯେ ଆପଣ ଲିଖିତ ଭାବେ ଦଉନ୍, ଯେହେତୁ ସରକାରୀ କାମ ଆମର, ତ ଲିଖିତ ଭାବେ ଦେବା କଥା। ଆଉ ମୁଁ ଆସିଛି ଲାଷ୍ଟ ଇୟର୍ 2018ରେ, ତ 2018ର ବୁଶ୍ କଟିଂ ଟାଇମ୍ରେ ମୁଁ ନଥିଲି। ତ ପରଚେସ୍ ଟାଇମ୍ରେ ଆଉ ପରଚେସ୍ର ପେମେଣ୍ଟଟା ଆଉ 2017 ବୋନସ୍ଟା ମୁଁ କରିଛି, ଦୁଇଟା ପେମେଣ୍ଟ, ସେଇଟା ମୋର 100% କ୍ଲିଅର୍ ଅଛି ପେମେଣ୍ଟ, ସେଥିରେ କୌଣସି ଡାଉଟ୍ ନାହିଁ।
ଆଜ୍ଞା, ଏଇ ପାସବୁକ୍ ମାନେ ବି ଆନି ପକେଇଛନ୍ ବୋଲି କହୁଛନ୍।
ନାଇଁ, ସେଇଟା ତ ଭୁଲ, ଆମେ ମନା କରୁଛୁ ମୂଳରୁ ସେଇଟା, ଯେହେତୁ ସେଇଟା ପ୍ଲକର ମାନଙ୍କର କାର୍ଡ଼, ପ୍ଲକର ପାଖରେ ରହିବା କଥା। ଆଉ ତାଙ୍କୁ ମୂଳରୁ ବି କୁହାହେଇଛି ଯେ ପରଚେସ୍ ସରିଲା ଟାଇମ୍ରେ ତାଙ୍କର ସବୁ କ୍ଲିଅର୍ ରହିବା କଥା, କେତେ କ'ଣ ଖର୍ଦି ହେଇଛି, ଆଉ ସେଇଟା ପ୍ଲକର ପାଖରେ ହିଁ ରହିବା କଥା। ଆଉ ଯେହେତୁ କମ୍ପ୍ଲେନ୍ଟା ଆସିଛି, ମୁଁ ଆଗରୁ ବି ମନା କରୁଛି ସେ ଜିନିଷ, ଆଉ ହାୟର ଅଥରିଟିକୁ ନିହାତି ମୁଁ ସେଇଟା ଜଣେଇବି।
ଆମେ ଆଶା କରିବୁ ବିଭାଗୀୟ ଅଧିକାରୀ ଘଟଣାକୁ ଟିକେ ଗୁରୁତ୍ୱର ସହ ନେବେ, ଯଥାଶୀଘ୍ର ଶ୍ରମିକମାନଙ୍କୁ ସେମାନଙ୍କ ପ୍ରାପ୍ୟ ଦେବେ। ଯେ ପର୍ଯ୍ୟନ୍ତ ଶ୍ରମିକମାନେ ସେମାନଙ୍କ ପାରିଶ୍ରମିକ ପାଇନାହାନ୍ତି, ସେ ପର୍ଯ୍ୟନ୍ତ ଆମର ଏ ଲଢ଼େଇ ଜାରି ରହିବ। ଆମର ଏହି ପ୍ରୋଗ୍ରାମ ହେଲ୍ପିଂ ଚେନ୍ର ଏକ ମାଧ୍ୟମ ମାତ୍ର। ସମସ୍ୟା ଅନେକ, କିନ୍ତୁ ସମାଧାନର ରାସ୍ତା ଖୋଜିବା ପାଇଁ ଆମର ଏ ପ୍ରୟାସ ଆଗକୁ ବି ଜାରି ରହିବ। ଆଉ ହଁ ଦର୍ଶକ ବନ୍ଧୁ, ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖିବାକୁ କେବେ ବି ଅବହେଳା କରନ୍ତୁ ନାହିଁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar, pin 751024। ଚିଠିରେ ନିଜ ସମ୍ପୂର୍ଣ୍ଣ ଠିକଣା ଏବଂ ଫୋନ୍ ନମ୍ବର ଲେଖିବାକୁ ଭୁଲିବେନି ଦର୍ଶକ ବନ୍ଧୁ। ତେବେ ଆପଣମାନେ ଆମକୁ ଇମେଲ୍ ମଧ୍ୟ କରିପାରିବେ। ଆମ ଇମେଲ୍ ଆଇଡି ହେଲା otvhelpline@odishatv.in। ଏଇଠି ଶେଷ କରୁଛୁ ଆଜିର ଏପିସୋଡ଼। ପୁଣି ଥରେ ଦେଖା ହେବ ଆପଣଙ୍କ ସମସ୍ୟା ଏବଂ ସମାଧାନ ସହିତ ଆଉ ଏକ ନୂଆ ଅଧ୍ୟାୟରେ। ନମସ୍କାର।